ପାଣ୍ଡିଆନ୍ ଏତେ ବଡ଼ ଅଫିସର ଯେ ଶହ ଶହ କୋଟି, ହଜାର ହଜାର କୋଟି ଡିଲ୍ କଲେ, ସେ 2 ଲକ୍ଷ ଟଙ୍କା ଦିଆଇକି ମାଗିଲେ, ଡିଆଇକି ସସ୍ପେଣ୍ଡ କଲେ, ଏକଥା କହିଥିଲି। ଏବଂ ଆଉ ଯେତେ କଥା ସେ କରିଛନ୍ତି, ଆପଣ ଗୋଟି ଗୋଟି ଭାବରେ ସବୁ ଅଣଓଡ଼ିଆ ଲୋକଙ୍କୁ ବିଦା କରିବା, ଓଡ଼ିଆ ଲୋକଙ୍କୁ ଟିକେ ଏବଂ ପଲିଟିକାଲ ଲୋକ ଏବଂ ନବୀନ ପଟ୍ଟନାୟକ ଏମିତି ଯେମିତି ଢେଙ୍କାନାଳରେ ଗୋଟେ କୁହାହେଉଥିଲା, କାଉଁରୀ କାମାକ୍ଷାରେ ଗୋଟେ ଗାଁରେ ଲୋକ ଗଳ୍ପ ଥିଲା, ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କୁ ଗୋଟେ ଫୁଲ ଶୁଙ୍ଘେଇ ମେଣ୍ଢା କରି ରଖୁଥିଲେ, ରାତିରେ ଉପଭୋଗ କରୁଥିଲେ। ଏମିତି ନବୀନକି ସେ କବ୍ଜା କଲେ। ନବୀନ କିଛି କହିବେନି, ଇଏ ଯାହା କହିବେ ସେୟା କହିବେ। ନବୀନ ତାଙ୍କ କଥାରେ ବସ୍ ଉଠେଇବେ। ନବୀନ ଏକରମ କୋମା ହେଇକି ରହିଲେ ଏବଂ ଇଏ ଶାସନ ଚଳେଇଲେ, ସମସ୍ତଙ୍କ ପାଇଁ ବେଣ୍ଡ ହେଲେ। ସେ ଯାହାକୁ ଚାହିଁ ମନ୍ତ୍ରୀ ହେବେ, ଯାହା ଟିକେ ସବୁ ଯାହା କରୁଥିଲେ ସେସବୁ ସିଏ ଯାହା ପ୍ୟାରୀବାବୁ ଯେମିତି ସ୍କ୍ରିନ୍ ବିହାଇଣ୍ଡ ରହୁଥିଲେ, ପାଣ୍ଡିଆନ୍ ଥିଲେ, ସେ ଏତେ ଉଦ୍ଧତ ଅହଙ୍କାରୀ ହେଇଗଲେ। କ'ଣ ତାଙ୍କ ମନକୁ ଆସିଲା? ଆଉ ହେଲିକପ୍ଟର ଉଡ଼ିଲେ, ଗଦା ଗଦା ଫାଇଲ୍ ଆଣିଲେ, 5T ଗଲେ, 5Tର ଟ୍ରାନ୍ସପେରେନ୍ସି ନାଁ ଗନ୍ଧ ନାହିଁ, ଚଲେଇଲେ 5T, କାନ୍ଥ ବାଡ଼ ସ୍କୁଲ, ଟଙ୍କା ଯେଉଁ ଆସିଲା ମାଇନ୍ସ ପଇସା ଏବଂ କରୋନାରେ କିଛି ଫଣ୍ଡ ଥିଲା, ଡିଷ୍ଟ୍ରିକ୍ଟ ମିଲାନ ଫଣ୍ଡ 14,000 କୋଟି ଟଙ୍କା ଥିଲା, ସେ 30,000 କୋଟି ଟଙ୍କା ବର୍ବାଦ କରିଦେଲେ। ମଠ ମନ୍ଦିର ସ୍କୁଲ ଯେଉଁଟା ପ୍ରଡକ୍ଟିଭ୍ ସେକ୍ଟର ନୁହଁ, ଯେଉଁଠୁ ଟଙ୍କାଟେ ପାଇବ ନାହିଁ, ଗ୍ରାଉଣ୍ଡକୁ ଛୁଇଁବ ନାହିଁ, ତାଙ୍କ
ସ୍କୁଲ କରିବା କ'ଣ ଭୁଲ ହେଲା?
ସ୍କୁଲ ବା ଭାଙ୍ଗିଦେଲେ ଆଜ୍ଞା। 20 ବର୍ଷ ତଳେ କଂଗ୍ରେସ ସରକାର, ଆମ ପିଲାବେଳେ ଯେଉଁ ଓବିବି ସ୍କୁଲ ହେଇଥିଲା, ସବୁ ସ୍କୁଲ ଭାଙ୍ଗିଦେଲେ।
5Tରେ ରୂପାନ୍ତର ହେଲାନି ସ୍କୁଲ ଗୁଡ଼ିକ?
ରୂପାନ୍ତର ହେଲା, ସ୍କୁଲ ଚୂନ ଧଉଳା ହେଲା, ଗ୍ରିଲ୍ ଲାଗିଲା, ଅଣ ଓଡ଼ିଆ କଣ୍ଟ୍ରାକ୍ଟର କମ୍ପ୍ୟୁଟର ଦେଲେ, ବେଞ୍ଚ ଟେବୁଲ କଲେକ୍ଟର କିଣିଲେ, ସବୁ କଲେ ଯେ ସେ ସ୍କୁଲରେ ମାଷ୍ଟର ନାହିଁ, ବେଞ୍ଚ ଡେସ୍କ ପିଲାଙ୍କୁ ପାଠ ପଢ଼ନ୍ତି ନାହିଁ, ରଙ୍ଗୀନ କାନ୍ଥରେ ପାଠ ହୁଏ ନାହିଁ। ପାଠ ପଢ଼ିବାକୁ ଆଦର୍ଶ ଶିକ୍ଷକ ଦରକାର। ଆମର ଓଡ଼ିଶାରେ ବକୁଳବନ ବିଦ୍ୟାଳୟ ହେଇଥିଲା, ଆମର ଗୋପବନ୍ଧୁ ହୁଅନ୍ତୁ, ଆଚାର୍ଯ୍ୟ ହରିହର ନୀଳକଣ୍ଠ, ଯେଉଁମାନେ ବକୁଳବନ ବିଦ୍ୟାଳୟ ସମୟରେ ପାଠ ପଢ଼ିଥିଲେ, ଭଲ ସ୍କୁଲ କୋଠାଘର କରିନଥିଲେ, ଭଲ ଶିକ୍ଷକ ଦେଇଥିଲେ। ଏବଂ ଯାହା ଶତ୍ରୁନାଥଙ୍କ କାନ୍ଥରେ ଲେଖା ହେଇଛି, ସ୍କୁଲଟା କ'ଣ ଇଟା ଗୋଡ଼ି ମାଥ କାନ୍ଥ ସିମେଣ୍ଟ, ସ୍କୁଲଟାରେ ମଡ଼େଲ ଟିଚରଟା ଆଗ ଦରକାର, ଗୋଟେ ଆନ୍ସର ଆକାଉଣ୍ଟେବିଲିଟି ଦରକାର। ଆକାଉଣ୍ଟେବିଲିଟି କେବେ ହୁଏ ନାହିଁ। ଏବେ ଡିଆଇ ମାନେ ଆଗେ ଯେଉଁ ଗାନ୍ଧିଜୀ ପାଠ ପଢ଼ିଲେ ସେତେବେଳେ କପି ଧରା ହେଉଥିଲା, କୁହାହେଲା ପରିଦର୍ଶନ ଆସୁଥିଲେ। ଏବେ ଯେ ଡିଆଇ ତାଙ୍କ ନାଁ ଡେଲି ଇନକମ୍। ତ ଶାସନର ପରିଭାଷା ବଦଳି ଯାଉଛି, କଙ୍କଡ଼ାକୁ ଯେମିତି ଗୋଳି ପାଣି ସୁହାଏ। ନବୀନ ପଟ୍ଟନାୟକ ଶାସନରେ ପାଣ୍ଡିଆନଙ୍କ ଆଦର୍ଶ ହେଲା ଗୁଡ଼େ ଟଙ୍କା ଆଦାୟ କର, ଟଙ୍କା କଲେକ୍ସନ୍ କରି ପୁଞ୍ଜି କରି ତାଙ୍କୁ ଦିଅ, ଟିକେଟ୍ ବିକିଲେ କିଣିଲେ ବର୍ବାଦ କଲେ ପଛରେ। କିନ୍ତୁ ଏ କଥା ଗୁଡ଼ା ପରିଷ୍କାର କି ଆମେ କହୁଥିଲୁ, ଯେଉଁ ରାଜ୍ୟ 1936 ମସିହାରେ ଭାଷା ଭିତରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଲା, ସେ ରାଜ୍ୟରେ ଜଣେ ଅଣ ଓଡ଼ିଆ ବ୍ୟୁରୋକ୍ରାଟ ପୁରା ଅସାମ୍ବିଧାନିକ କାମ ସବୁ କରିବେ। Chief secretary defunct, chief minister defunct, ସେ ଦୁଇଟା କ୍ଷମତାକୁ ମାଡ଼ି ଉପଭୋଗ କଲେ। ଚିଫ୍ ସେକ୍ରେଟାରୀ ଫ୍ରି ହ୍ୟାଣ୍ଡରେ କିଛି କରିପାରିଲେ ନାହିଁ, ଅଫିସରମାନେ କିଛି କରିପାରିଲେ ନାହିଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କିଛି ନୁହେଁ। କଥା ଗୁଡ଼ାକ ଯେଉଁ ବାରମ୍ବାର ଗଣମାଧ୍ୟମରେ, ବିଶେଷ କରି ସୋସିଆଲ ମିଡ଼ିଆରେ ମୁଁ କହିଲି, ତାକୁ ବହୁତ ସଂଖ୍ୟାରେ ଲୋକ ଦେଖିଲେ, ଆପ୍ରିସିଏଟ୍ କଲେ, ସମର୍ଥନ କଲେ। ଯେମିତି ମି ମରାଠୀ ମାଜା ମହାରାଷ୍ଟ୍ର, ଆପଣ ଦେଖିବେ ମହାରାଷ୍ଟ୍ରରେ ବେଳେବେଳେ ଗୋଟେ ଉତ୍ତେଜନା, ଗୋଟେ ଭାବପ୍ରବଣ ହୁଏ, ସେ ଭାବପ୍ରବଣତାକୁ, ସେ ଆବେଗ, ସେ ଇମୋସନକୁ ମୁଁ କ୍ରିଏଟ୍ କରିପାରିଲି, ଯେଉଁଟା ବିଶେଷ ଭାବରେ ଯେଉଁ ମ୍ୟାଜିକ୍ ଆଜି ଓଡ଼ିଶାରେ ହେଇଛି ଯେ ଦେଖ ଓଡ଼ିଶାଟା ଲୁଟ୍ ହେଇଯାଉଛି, ହାଇଜାକ୍ ହେଉଛି, ଓଡ଼ିଶା ପଲିଟିକ୍ସ, ଓଡ଼ିଶା ବିଜନେସ୍ ପାଣ୍ଡିଆନଙ୍କ ବେଳକୁ ପଳାଉଛି। ଏଇଟା ଗୋଟେ ଆମ ଅସ୍ମିତାର ପ୍ରଶ୍ନ, ଅସ୍ତିତ୍ୱର ପ୍ରଶ୍ନ, ଆମର ସମ୍ମାନ ବର୍ବାଦ ହେଉଛି। ନବୀନ ପଟ୍ଟନାୟକ ରାଜ୍ୟକୁ ଧ୍ୱଂସ କରିଦେଲେ, ପାଣ୍ଡିଆନ ରସାତଳ ନେଇଗଲେ, ସବୁ କ୍ଷେତ୍ରରେ ଓଡ଼ିଆଙ୍କ ପ୍ରଭୁତ୍ୱ ବିସ୍ତାର। ଏ କଥା ଓଡ଼ିଆ ଲୋକଙ୍କ ମନରେ, ସାଧାରଣ ଲୋକ ତୃଣମୂଳ ସ୍ତରରେ, ଗରିବ ଲୋକ, ସାଧାରଣ ଲୋକ ଯାଇ କଥା ଗଲା, ପହଞ୍ଚିଲା। ଯେଉଁଥିପାଇଁ ଯେଉଁ ବିଜେପି ଲୋକ ଗାଳି କରୁଥିଲେ, କାହିଁ ମେଣ୍ଟ କରୁଛ ବିଜେପି ବିଜେଡ଼ି, ଗୋଟାଏ କଥା, ମାତ୍ର 15 ଦିନରେ ଓଡ଼ିଶା ରାଜନୀତି ଇତିହାସରେ ଏଭଳି ବିସ୍ମୟକର ଘଟଣା କେବେ ଘଟିନଥିଲା ଯେ ଅତି ସ୍ୱଳ୍ପ ଦିନରେ ସବୁ ରାଜନୈତିକ ସମୀକ୍ଷକ, ବିଶିଷ୍ଟ ସାମ୍ବାଦିକ ସମସ୍ତଙ୍କ କଳ୍ପନା ବାହାରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏତେ ମାତ୍ରାର ସଂଖ୍ୟା ଜିତି ଆସୁଛି ଯେ କଳ୍ପନା କରୁନଥିଲେ। କେବଳ ପାଣ୍ଡିଆନ୍ ଫ୍ୟାକ୍ଟର ଓଡ଼ିଶା ରାଜନୀତିର ପାଣ୍ଡିଆନ କରଣ ନବୀନ ପଟ୍ଟନାୟକଙ୍କୁ କ୍ଷମତାଚ୍ୟୁତ କଲା। ଯେଉଁ କଥାରୁ ଯେଉଁ ନବୀନ ପାଣ୍ଡିଆନଙ୍କ ଅନ୍ଧଭକ୍ତ ହୋଇଥିଲେ, ଅନ୍ତତଃ କେବଳ ପାଣ୍ଡିଆନଙ୍କ ସେ ବର୍ବାଦ ହେଇଗଲେ।
କାହିଁକି ଏମିତି ହେଲା ବୋଲି ଆପଣ ଭାବୁଛନ୍ତି?
ନବୀନଙ୍କର ଗୋଟେ ଆଳସ୍ୟ ଗୁଣ ଅଛି, ସେ କିଛି କରିବେ ନାହିଁ। ଯେଉଁ କହିଲି ବେନୁବାବୁ ପୁଛିଏ, ପ୍ୟାରୀବାବୁ ପୁଛିଏ, ସିଏ ବସିବେ, ତାଙ୍କ ପାଇଁ ଦଳ ଲୋକ କାମ କରିବେ, ସେ ମାଗଣା ମାମଲତି କରି କରିବେ। ସେ କଥାଟା ସୀମା ଥିଲା, ପ୍ୟାରୀ ଓଡ଼ିଆ ଲୋକ ବୁଝୁଥିଲେ, ପ୍ୟାରୀବାବୁଙ୍କର କାଲକୁଲେସନ୍ ଥିଲା, ହିସାବ ଥିଲା। କିନ୍ତୁ ପାଣ୍ଡିଆନଙ୍କର କିଛି ଖଣ୍ଡପଡ଼ା ସିଟ୍ ଦେଖିବେ, ନିମାପଡ଼ା ଦେଖିବେ ଆପଣ, ମୁଁ ଏଇ ପାଞ୍ଚଟା ଦେଖିବେ, ବଡ଼ଚଣା ଦେଖିବେ, ମାନେ ପାଣ୍ଡିଆନ କ'ଣ ଭାବିଲେ, ଏ ଯେଉଁ ସ୍ତ୍ରୀ ଲୋକ ସବୁ ଚଢ଼ାଚଢ଼ି ତାଙ୍କ ହାତ ଛୁଇଁଲେ, ତାଙ୍କ ସାଙ୍ଗେ ସେଲ୍ଫି ଉଠେଇଲେ, ସେ ଭାବିଲେ ଜାତିଟା ଦଖଲ ହେଇଗଲା, ଆଉ କିଛି ନାହିଁ, ଏବେ ମୁଁ ଯାହା କହିବି ମୋ ରାଜ ଚାଲିବ। ଏଇ ଯେଉଁ ଧାରଣା ଓଡ଼ିଆ ଜାତି ପ୍ରତି ତାଙ୍କର।
କିନ୍ତୁ ସ୍ତ୍ରୀ ଲୋକମାନେ ଯାଇଥିଲେ ନା ନାହିଁ?
ଯାଇଥିଲେ, କିନ୍ତୁ ବୁଥକୁ ସେ ଭୋଟ ଯାଇପାରିଲାନି।
କାହିଁ ଯାଇପାରିଲାନି?
କାହିଁ ଯାଇପାରିଲାନି? ପାଣ୍ଡିଆନ ଯେଉଁ 30ରୁ 40 ଫିଙ୍ଗିଦେଲେ, ପଇସା ନେଇଗଲେ। ପାଣ୍ଡିଆନ ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ଟିକେଟ୍ ବଦଳେ କୋଟି କୋଟି ଟଙ୍କା ନେଲେ। ସମୀର ଦାସ ଅତ୍ୟନ୍ତ ମଜବୁତ ଲୋକ, ତାଙ୍କ ଟିକେଟ୍ କାଟିଦେଲ। ଖଣ୍ଡପଡ଼ାରେ 80,000 ମାର୍ଜିନ୍, ସେଠି ଡମି ଲୋକ ଦେଇଦେଲ। ତମେ କାଟିଦେଲ। ବଡ଼ଚଣାରେ ତୁମର ଗଣ୍ଡାଏ ଲୋକ ଥିଲେ, ସିରିଜ୍ ପଲିଟିକାଲ, ତାଙ୍କୁ କାଟିଦେଲ। ଇଏ ଯେଉଁ ମନମାନି କଲେ, ସେ ପରିଣତ ଦେଖିବେ, ବବି, ଡାନି, ବଳବନ୍ତ, ଟ୍ରିପୁଲ ବି, ଇଏ ବର୍ବାଦ ହେଇଗଲେ। ଏଇ ଜନମତ ଲୋକ ୟାଙ୍କର ବହୁତ ହେଇଗଲା, ୟାଙ୍କ ଔଦ୍ଧତ୍ୟର ସୀମା ଅତିକ୍ରମଣ କଲା, ସେଥିପାଇଁ ଜନମତ ରିଫ୍ଲେକ୍ଟ ବଢ଼ିବ।